ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ପ୍ରସ୍ତୁତ ହୋଇଛି ଦିଲ୍ଲୀର କର୍ତ୍ତବ୍ୟପଥ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବ୍ୟାଣ୍ଡ ରିହର୍ସାଲ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କର୍ତ୍ତବ୍ୟପଥର ଦୁଇ ପାଖରେ ତ୍ରିରଙ୍ଗା ଲଗାଯାଇଛି। ଦର୍ଶକଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରୁ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବାରୁ ସେଠାରେ କାମ କରୁଥିବା କର୍ମଚାରୀଙ୍କର ଛୁଟି ଘୋଷଣା କରିଦିଆଯାଇଛି। ଆଜି ଦିନ 2ଟାରୁ ଆସନ୍ତାକାଲି ପରେଡ୍ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ ବନ୍ଦ ରହିବ। ଏଥର ପରେଡ୍ରେ 23ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ।
ଭାରତର ଗର୍ବ, ଭାରତର ଶୌର୍ଯ୍ୟ ଏବଂ ଭାରତର ସାମରିକ ଶକ୍ତିର ପ୍ରଦର୍ଶନୀ 74ତମ ଗଣତନ୍ତ୍ର ଦିବସ ପାଇଁ ପୁରା କର୍ତ୍ତବ୍ୟ ପଥ ପ୍ରସ୍ତୁତ ରହିଛି। 74ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ପହଞ୍ଚିଛୁ କର୍ତ୍ତବ୍ୟ ପଥ ଉପରେ ଏବଂ ନାମ ପରିବର୍ତ୍ତନ ପରେ କର୍ତ୍ତବ୍ୟ ପଥ ଉପରେ ପ୍ରଥମ ପରେଡ୍ ହେବ ଏବଂ ଏହି କର୍ତ୍ତବ୍ୟ ପଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବେ, ବ୍ୟାଣ୍ଡ ପାର୍ଟି ଯେଉଁମାନେ ରହିଛନ୍ତି, କଣ୍ଟିଜେଣ୍ଟ, ସେମାନେ ନିଜର ଫାଇନାଲ ରିହର୍ସାଲ କରୁଛନ୍ତି। ଆଗରେ ରାଷ୍ଟ୍ରପତି ଭବନ ଅଛି ଏବଂ ରାତି ପାହିଲେ ଗଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସକୁ ସୁରୁଖୁରୁରେ ଏବଂ ସୁନ୍ଦର ଭାବେ ସମାପନ କରିବା ପାଇଁ ଏବଂ ବିଶ୍ୱରେ ଭାରତର ଛବିକୁ ପୁନଃ ଭାବେ ବା ଭାରତର ଛବିକୁ ସୁନ୍ଦର ଭାବେ ଉପସ୍ଥାପିତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆପଣ ଦେଖୁଛନ୍ତି, ଏଇ ଯେଉଁ କର୍ତ୍ତବ୍ୟ ପଥର ଏଇ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତର ସମସ୍ତ ରାସ୍ତାକୁ ଫୁଲରେ ସଜେଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଭାରତର ତିରଙ୍ଗା ବା ଏଲସିଡି ଲାଗିଛି। ବର୍ତ୍ତମାନ ଏଲସିଡିରେ ଆପଣ ତିରଙ୍ଗା ଦେଖୁଥିବେ ଏବଂ ଯେହେତୁ ଇଜିପ୍ଟର ରାଷ୍ଟ୍ରପତି ଚଳିତ ବର୍ଷର ମୁଖ୍ୟ ଅତିଥି ଭାବେ ଆସି ପହଞ୍ଚି ସାରିଛନ୍ତି ଦିଲ୍ଲୀ, ତେଣୁକରି ଇଜିପ୍ଟର ଫ୍ଲାଗ ମଧ୍ୟ ରହିଛି ଆମ ତିରଙ୍ଗା ସହିତ। ତେଣୁକରି ପୁରା ଏଇ ଯେଉଁ ଅଞ୍ଚଳ ରହିଛି, ବିଜୟ ଚୌକର ଏ ଅଞ୍ଚଳକୁ, ରାଇସିନା ହିଲ୍ର ଏ ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି। ଏବଂ ଚାରିଆଡ଼େ ଯଦି ଆପଣ ଦେଖିବେ, ଏଥର ଆମର ବସିବାର ବନ୍ଦୋବସ୍ତ ମଧ୍ୟ ଅଲଗା ପ୍ରକାର ହେଇଛି। ଚାରିଆଡ଼େ ଆପଣ ଦେଖିବେ ଫୁଲରେ ସବୁ ସଜାଇ ଦିଆଯାଇଛି ଏବଂ ଚାରିଆଡ଼େ ଫୁଲ ବି ଫୁଟିଛି। ଯେହେତୁ ଏଇ ସମୟ ଦିଲ୍ଲୀରେ ଫୁଲ ବହୁତ ସୁନ୍ଦର ଭାବେ ଲଗାଯାଇଥାଏ, ତେଣୁକରି ଫୁଲରେ ସବୁ ସଜାଯାଇଛି। ଚାରୋଟି ଏଲସିଡି ଲଗାଯାଇଛି ଏଠାରେ ଏବଂ ତା ସହିତ ରାଷ୍ଟ୍ରପତି ଭବନକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଛି। ସନ୍ଧ୍ୟାବେଳେ ଲାଇଟ୍ ଶୋର ମଧ୍ୟ ଆୟୋଜନ କରାଯାଉଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। କେବଳ ଦିଲ୍ଲୀ, ନୂଆଦିଲ୍ଲୀ ଅଞ୍ଚଳରେ ଯଦି ଆପଣ କହିବେ, ଏଇ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଏବଂ ଇଣ୍ଡିଆ ଗେଟ୍ରୁ ଲାଲକିଲ୍ଲା ପର୍ଯ୍ୟନ୍ତର ସବୁ ରାସ୍ତାରେ 150ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଏବଂ ଯେହେତୁ ଆସନ୍ତାକାଲି ଗଣତନ୍ତ୍ର ଦିବସ ରହିଛି, ଏହାକୁ ନେଇକି 23ଟି ଟ୍ୟାବ୍ଲ୍ୟୁ ଉପସ୍ଥାପନ କରାଯିବ। ଟ୍ୟାବ୍ଲ୍ୟୁ ଏଇ ପରେଡର, ଏଇ ହେଉଛି ପରେଡର ରାସ୍ତା। 17ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରୀର ଟ୍ୟାବ୍ଲ୍ୟୁ ଥିବାବେଳେ 7ଟି ରହିଛି ବିଭିନ୍ନ ମିନିଷ୍ଟ୍ରିଜ୍ର ଟ୍ୟାବ୍ଲ୍ୟୁ ଏଠାରେ ଗତି କରିବ, ଏଇ ରାସ୍ତାରେ ପରେଡ୍ କରିବ। ଏବଂ ତା ସହିତ ପ୍ରଥମ ଥର ପାଇଁ ବିଏସ୍ଏଫ୍ର ଯେଉଁ ମହିଳା ଓଟ କଣ୍ଟିଜେଣ୍ଟ ଯେଉଁ ରହିଛନ୍ତି ବା କ୍ୟାମେଲ କଣ୍ଟିଜେଣ୍ଟ ଯାକୁ କୁହାଯାଉଛି, ପ୍ରଥମ ଥର ପାଇଁ ମହିଳାମାନେ କ୍ୟାମେଲରେ ବସିବେ ବା ଓଟରେ ବସିବେ ଏବଂ ଏଇ ରାସ୍ତାରେ ନିଜର ଶୌର୍ଯ୍ୟକୁ ଦେଖେଇବେ। କାରଣ ଚଳିତ ବର୍ଷ ଯେଉଁ କଣ୍ଟିଜେଣ୍ଟସ୍ ମାନେ ରହିଛନ୍ତି, ସେମାନଙ୍କର ଥିମ୍ ରହିଛି ନାରୀ ଶକ୍ତି। ନାରୀ ଶକ୍ତିର ପ୍ରଦର୍ଶନୀ ଦେଖିବ ଏଇ କର୍ତ୍ତବ୍ୟ ପଥ, ଦେଖିବ ବିଶ୍ୱ। ଏବଂ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ପୁରା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତର ରାସ୍ତାରେ ଆପଣ ଦୁଇ ପାର୍ଶ୍ୱରେ ଇଣ୍ଡିଆର ଫ୍ଲାଗ ଦେଖୁଛନ୍ତି, ତିରଙ୍ଗାକୁ ଦେଖୁଛନ୍ତି। ଏବଂ ଏଇ ଅଞ୍ଚଳରେ ଲାଲକିଲ୍ଲା ପର୍ଯ୍ୟନ୍ତ 7000ରୁ ଅଧିକ ପୁଲିସ କର୍ମୀକୁ, ସିକ୍ୟୁରିଟି ଗାର୍ଡସକୁ, ଏନ୍ଏସ୍ଜିର ସୈନିକମାନଙ୍କୁ ନିୟୋଜିତ କରାଯାଇଛି, ଯେପରି କୌଣସି ପ୍ରକାର ସୁରକ୍ଷାରେ ଚୁକ୍ ନ ହୁଏ, ସୁରକ୍ଷାରେ ତ୍ରୁଟି ନ ହୁଏ, ତାକୁ ଧ୍ୟାନରେ ରଖାଯାଇକି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ ଆପଣ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ଛୁଟି କରିଦିଆଯାଇଛି, କାରଣ ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ପର୍ଯ୍ୟନ୍ତ ପରେଡ୍ ନ ସରିବା ପର୍ଯ୍ୟନ୍ତ ଏଇ ରାସ୍ତା ଗୁଡ଼ିକ ବନ୍ଦ ରହିବ। ତେଣୁକରି ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସେସ୍ କୁ, ପାଖପାଖରେ ଥିବା ସମସ୍ତ ଅଫିସକୁ ବନ୍ଦ ମଧ୍ୟ କରିଦିଆଯାଇଛି। ଏବଂ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ଯେ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ଯେ ସିକ୍ୟୁରିଟି ବ୍ୟବସ୍ଥା ଏଠି କଡ଼ାକଡ଼ି କରିଦିଆଯାଇଛି। ପାରାମିଲିଟାରୀ ଫୋର୍ସେସ୍ କଥା କୁହନ୍ତୁ, ଏନ୍ଏସ୍ଜିର କମାଣ୍ଡର କଥା କୁହନ୍ତୁ, ସମସ୍ତେ ଏଠାରେ ନିୟୋଜିତ ରହିଛନ୍ତି। ସଶସ୍ତ୍ର ବାହିନୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ପରେଡଟି କାଲି ଯିବ, ତେଣୁକରି ସମସ୍ତ ବନ୍ଦୋବସ୍ତ କରାଯାଇଛି। କିଭଳି କୌଣସି ତ୍ରୁଟି ନ ରହେ ତାକୁ ନଜରରେ ରଖାଯାଇଛି। 150ରୁ ଅଧିକ CCTV camera ରଖାଯାଇଛି। ଆଣ୍ଟି ଟେରର ସ୍କ୍ୱାଡ୍ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଖପାଖ ଅଞ୍ଚଳରେ ଯେତେ ସବୁ ହୋଟେଲ୍ସ ରହିଛି, ଘର ରହିଛି, ସେମାନଙ୍କ ସହିତ କଥା ହେଇ ପ୍ରତି ଲୋକର ଆଇଡେଣ୍ଟିଟି ଚେକ୍ କରାଯାଉଛି। ପ୍ରତି ଅଞ୍ଚଳରେ କିଭଳି ଭାବେ ସେମାନେ କ'ଣ କିଭଳି ସୁରକ୍ଷା ବ୍ୟବସ୍ଥା କରିବେ, କିଭଳି ଭାବେ ସୁରକ୍ଷା କରାଯିବ, ତାକୁ ନେଇକି ବନ୍ଦୋବସ୍ତ କରାଯାଇଛି। ଏବଂ ଏଭଳି ଭାବେ ସଶସ୍ତ୍ର ବାହିନୀ ଆପଣଙ୍କର ଏଠାରେ ରହିଛନ୍ତି। ସୁରକ୍ଷାରେ ଯେଭଳି ଭାବେ କୌଣସି ତ୍ରୁଟି ରହିବ ନାହିଁ ଏବଂ ସୁରୁଖୁରୁରେ ଆସନ୍ତାକାଲି 10:30 ବେଳେ ପରେଡ୍ ଆରମ୍ଭ ହେବ। ଟାବ୍ଲ୍ୟୁ ମାନେ ପରେଡ୍ କରିବେ ଏବଂ 9:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 10:30 ବେଳେ ପରେଡ୍ ଆରମ୍ଭ ହେବ। ତେଣୁକରି ତାକୁ ଧ୍ୟାନରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ଏହା ବିଜୟ ଚୌକରୁ ଆରମ୍ଭ କରିକି ଲାଲକିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫ୍ଲାଗ ହୋଷ୍ଟିଂ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ଉପରାଷ୍ଟ୍ରପତି ଉପସ୍ଥିତ ରହିବେ ଏବଂ ସମସ୍ତ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିଙ୍କ ସହିତ ଇଜିପ୍ଟର ରାଷ୍ଟ୍ରପତି ଚଳିତ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି। କର୍ତ୍ତବ୍ୟ ପଥରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମା ଦେନୀ, ନ୍ୟୁଜ୍ 7।